ଟ୍ୱିନ୍ ସିଟି ନୂଆ ପୋଲିସ କମିଶନର ଭାବେ ଦାୟିତ୍ୱ ନେଲେ ସୌମେନ୍ଦ୍ର ପ୍ରିୟଦର୍ଶୀ। 1995 ବ୍ୟାଚ୍ର ବରିଷ୍ଠ IPS officer Soumendra. Commissionerate police ଅଫିସରେ ସୌମେନ୍ଦ୍ରଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା। ଆଇନ ଶୃଙ୍ଖଳା ଅପରାଧ ନିୟନ୍ତ୍ରଣକୁ ପ୍ରାଥମିକତା ବୋଲି କହିଲେ ନୂଆ ସିପି। ମମତାଙ୍କ ମିଶନ ନନ୍ଦୀଗ୍ରାମ ନିର୍ବାଚନ ଲଢ଼ିବାକୁ ଘୋଷଣା କରିବା ପରେ ପ୍ରଥମ ଥର ଲାଗି ଦିଦି କରିବେ ପ୍ରଚାର। ତୃଣମୂଳ କଂଗ୍ରେସ କର୍ମକର୍ତ୍ତାଙ୍କ ସହିତ ବୈଠକରେ ହେବ ରଣନୀତି। ଆସନ୍ତାକାଲି ଭରିବେ ନାମାଙ୍କନ। ଆଜି ସନ୍ଧ୍ୟାରେ ଆସିବ ଘୋଷଣାପତ୍ର। ଦଳ ଛାଡ଼ିଲେ ଆଉ 5 ବିଧାୟକ। ବିରୋଧୀଙ୍କ ଦାବି ରହିଲା ହାଇକମାଣ୍ଡଙ୍କ ନିଷ୍ପତ୍ତି ପରେ ପଦ ଛାଡ଼ିବେ ଉତ୍ତରାଖଣ୍ଡର ମୁଖ୍ୟମନ୍ତ୍ରୀ ତ୍ରିବେନ୍ଦ୍ର ସିଂ ରାୱତ। ଅପରାହ୍ନରେ ସାମ୍ବାଦିକ ସମ୍ମିଳନୀରେ ରଖିବେ ପକ୍ଷ। ଆଉ କିଛି ସମୟ ପରେ ଭେଟିବେ ରାଜ୍ୟପାଳଙ୍କୁ। ନୂଆ ମୁଖ୍ୟମନ୍ତ୍ରୀ ରେସ୍ରେ 4 ବିଧାୟକ। ପଞ୍ଜାବ ଓ ମହାରାଷ୍ଟ୍ରରେ ଆତଙ୍କ ଖେଳାଇଛି କରୋନାର ଦ୍ୱିତୀୟ ଲହରୀ। ବଢୁଛି ସଂକ୍ରମିତଙ୍କ ସଂଖ୍ୟା। ଥାନେ ଓ ନାସିକ ଜିଲ୍ଲାରେ ଫେରିଲା ଲକଡାଉନ। ସନ୍ଧ୍ୟା 7ରୁ ସକାଳ 7 ଯାଏ ଦୋକାନ ବଜାର ବନ୍ଦ। ମାର୍ଚ୍ଚ 31 ଯାଏ କଟକଣା। କୋଲକାତା ବଡ଼ବଜାର ଷ୍ଟାଣ୍ଡ ରୋଡ ରେଳବାଇ ବିଲ୍ଡିଂରେ ଭୟାବହ ଅଗ୍ନିକାଣ୍ଡ। 9କୁ ବଢ଼ିଲା ମୃତ୍ୟୁ ସଂଖ୍ୟା। ମୃତକଙ୍କ ପରିବାରକୁ 10 ଲକ୍ଷ ଲେଖାଏଁ କ୍ଷତିପୂରଣ ଘୋଷଣା କଲେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଟ୍ୱିଟ୍ କରି ଶୋକ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜାଗର ପାଇଁ ଜାରି ହେଲା କଟକଣା। ଏସ୍ଆରସିଙ୍କ ଗାଇଡଲାଇନ। ମନ୍ଦିର ଭିତରେ ଓ ବାହାରେ ଗହଳିକୁ ନା, ମେଳା ଉପରେ ମଧ୍ୟ କଟକଣା। ଲିଙ୍ଗରାଜ ମନ୍ଦିରରେ ଚାଲିଛି ସେବାୟତଙ୍କ କୋଭିଡ ଟେଷ୍ଟ। ସେପଟେ ଗଞ୍ଜାମରେ ପାରମ୍ପରିକ ଦଣ୍ଡଯାତ୍ରାକୁ ଅନୁମତି। 12ରୁ ବିଧାନସଭା ଦ୍ୱିତୀୟ ପର୍ଯ୍ୟାୟ ବଜେଟ୍ ଅଧିବେଶନ। କାଲିଠୁ ସବୁ ବିଧାୟକଙ୍କର ଆଣ୍ଟିଜେନ୍ ଟେଷ୍ଟ। 2 ଘଣ୍ଟା ମଧ୍ୟରେ ମିଳିବ ରିପୋର୍ଟ। ସୁରକ୍ଷାକର୍ମୀ, ସାମ୍ବାଦିକ, ବିଧାନସଭା କର୍ମଚାରୀଙ୍କର ମଧ୍ୟ ହେବ ଟେଷ୍ଟ।